ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ଚାଲିଥିବା ବେଧଡ଼କ ଗଞ୍ଜେଇ ଚାଷ ନଷ୍ଟ କରିବାରେ କାମିୟାବ ହୋଇଛି ଜିଲ୍ଲା ପ୍ରଶାସନ। ଆଜି ସକାଳୁ ସାନ ଖେମୁଣ୍ଡି ବ୍ଲକ ଅଧୀନସ୍ଥ ଟି ଗୋବିନ୍ଦପୁର ପଞ୍ଚାୟତର ଖପରାବାଡ଼ ଗାଁ ନିକଟରେ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ପ୍ରାୟ 2 ଏକର ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି। ପ୍ରାୟ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ ହୋଇଛି। ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଓ ଅପହଞ୍ଚ ଇଲାକାରେ ଗମନାଗମନର ସୁବନ୍ଦୋବସ୍ତ ନଥିବାରୁ ବେଧଡ଼କ ଭାବେ ମାଫିଆମାନେ ଗଞ୍ଜେଇ ଚାଷ କରୁଥିବା ବେଳେ ନିର୍ଭୟରେ ଚାଲାଣ କରୁଥିବା ପୂର୍ବରୁ ନଜିର ରହିଛି। ପ୍ରଶାସନ ଉଦ୍ୟମକୁ ସାଧାରଣରେ ସାଧୁବାଦ ମିଳିଥିଲେ ମଧ୍ୟ ପାଟପୁର, ବଡ଼ଗଡ଼ ଥାନା ଓ ସାନଖେମୁଣ୍ଡି ଓ ଧରକୋଟ ବ୍ଲକ ମଧ୍ୟରେ ରହିଥିବା ପାହାଡ଼ରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ହୋଇଥିବା ଚଢ଼ାଉ ଓ ନଷ୍ଟ ଆଦି ସମୁଦ୍ରକୁ ଶଙ୍ଖେ ବୋଲି ସମାଲୋଚନା ହେଉଛି। ଭଦ୍ରକ ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ଗାଁ ଲୋକଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲି ଋଣ ଉଠାଇବା ଅଭିଯୋଗରେ ପୁଅ ଗିରଫ ହୋଇଥିବା ବେଳେ